ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମୁଟପାଲି ଗାଁର ସୁରେନ୍ଦ୍ର ସାହୁ ଏଚ ସକାଳୁ ନିଜର କାମ ସାରିକରି ଗାଁର ବନ୍ଧେ ଗାଧବାରକେ ଯାଇକରି ପାନିନେ ବୁଡ଼ି ଯାଇଥିବା ଜାନିଥିଲେ। ଗାଁର କିଛି ଲୋକ ବନ୍ଧ ଭିତରେ ଖୁଜଲା ଉତାରୁ ପାଇଥିଲେ। ତେବେ ଘଟଣା ଠାନକେ ପୁଲିସ ପହଞ୍ଚି କରି ମଲାଦିହିକେ ଉଦ୍ଧାର କରି ପଦମପୁର ବ୍ୟବଚ୍ଛେଦ ଲାଗି ପଠେଇଛେ। ଶବ ବ୍ୟବଚ୍ଛେଦ କରି ପରିବାର ଲୋକକୁ ହସ୍ତାନ୍ତର କରବାର ନେଇକରି ସୂଚନା ମିଳିଛେ। ତେବେ ଘରର ଗୋଟେ ମାତ୍ର ରୋଜଗାରିଆ ଥିବାର 44 ବର୍ଷର ସୁରେନ୍ଦ୍ର ସାହୁଙ୍କର ମରଣକେ ନେଇକରି ପରିବାର ଲୋକେ ଭାଙ୍ଗି ପଡ଼ିଥିବାର ବେଲକେ ଗାଁନେ ବି ଶୋକାକୁଲ ପରିବେଶ ଖେଲି ଯାଇଛେ। ଆର୍ ପରିବାର ଲୋକକୁ ସରକାରୀ ସ୍ତରନେ ଆର୍ଥିକ ସହାୟତା ଲାଗି ଦାବି ହେଇଛେ। ଗାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୋ ନାଁ ରତିକାନ୍ତ ପ୍ରଧାନ, ଗାଁ ଜାମୁଟପାଲି।
ତ ଏଇ ଘଟଣା ବିଷୟରେ ଆପଣଙ୍କର ମତ କ'ଣ ଅଛି, ରଖନ୍ତୁ।
ଘଟଣାଟା ହେଲା ଆଜ୍ଞା, ଆଜି ସକାଳୁ ତାମାନେ ଗାଧୋଇ ଯାଇଥିଲା ବନ୍ଧକେ, ଗାଧୋଇ ଗଲା ବେଲେ ବୁଡ଼ିଗଲା। ତାରପରେ ଗାଁ ଲୋକମାନେ ଯାଇକିରି ବହୁତ ଖୋଜିଲୁ, ବହୁତ ଲେଟ୍ରେ ତାହାକେ ପାଇଲୁ। ବାକି ତାର ପରିବାର ଯେନ୍ ଅଛନ୍, ବହୁତ ଅସହାୟ ଅବସ୍ଥାରେ ଅଛନ୍। ଯଦି କିଛି ସରକାରୀ ଅନୁଦାନ ତାହାକେ ମିଳିପାରତେ ତାର ପରିବାରକେ ବୋଲେ ଭଲ୍ ହେତା। ଆଉ ସେ ବ୍ୟକ୍ତିଟା ବି ଭଲ୍ ଲୋକଟେ ଥିଲା, ଗାଁ ଲାଗି ଭଲ୍ ସାଙ୍ଗଠନିକ କାମମାନଙ୍କୁ ସବୁବେଳେ ଯୋଗଦାନ କରୁଥିଲା। ଆଉ ଗାଁ ସାରା ବି ଇହାଦେ ଆମେ ଅସହାୟ ହେଇଯାଇଛୁ ତାର ଲାଗି। ଦେଖବାରେ ଗଲା ଭଲ୍ ବ୍ୟକ୍ତି ଗୋଟେ ହରେଇ ଦେଇଛୁ ଆଜି ଆମେ।
କେତେ ବୟସ ହଉଥିଲା ତାର?
ତାର 49, 50, ହଁ, 50 ବରଷ ହଉଥିଲା।
ଠିକ ଅଛି, ଆପଣ କ'ଣ ଦାବି କରୁଛନ୍ତି ସରକାର ଠାରେ?
ତାହାକେ ସରକାର ତରଫରୁ ଯେତିକି ସହାୟତା ମିଳିପାରବା, ତାହାକେ ମିଳିଲେ ଭଲ ହେତା ବୋଲି ଆମେ ଦାବି କରୁଛୁଁ। ସରକାରୀ ଅନୁଦାନ ତରଫରୁ ଯାହା ବି ମିଳିପାରୁଛି।
ଠିକ ଅଛି।